ସୁକିନ୍ଦାଗଡ ଜଗନ୍ନାଥ ମନ୍ଦିର ପରିସରରେ ସୁଦଶା ବ୍ରତ ମହାଆଡ଼ମ୍ବରରେ ପାଳିତ। ଯାଜପୁର ଜିଲ୍ଲା ସୁକିନ୍ଦା ଗଡ଼ସ୍ଥିତ ବହୁ ପୁରାତନ ଜଗନ୍ନାଥ ମନ୍ଦିର ପରିସରରେ ପବିତ୍ର ସୁଦଶା ବ୍ରତ ମହାଆଡ଼ମ୍ବରରେ ପାଳିତ ହୋଇଥିବା ଆଜି ଦେଖିବାକୁ ମିଳିଛି। କିଛି ବର୍ଷ ପରେ ଏହି ପବିତ୍ର ତିଥି ପଡ଼ୁଥିବାରୁ ଗୁରୁବାର ସକାଳୁ ମନ୍ଦିର ପରିସର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ହିନ୍ଦୁ ଘରର ଘରଣୀମାନେ, ବିଶେଷ କରି ନୂଆ ବୋହୂ ଓ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ ଓ ପରିବାରର ସୁଖ ସମୃଦ୍ଧି କାମନା କରି ସୁଦଶା ବ୍ରତ ପାଳନ କରିଥିଲେ। ମହିଳାମାନେ ମନ୍ଦିରରେ ଏକତ୍ରିତ ହୋଇ ମା ଲକ୍ଷ୍ମୀଙ୍କ ନିକଟରେ ନିୟମ ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରର ପୂଜକଙ୍କ ଦ୍ୱାରା ବିଧିବତ୍ ସୁଦଶା ବ୍ରତ ପାଳନ କରାଯାଇଥିଲା। ସମଗ୍ର ଅଞ୍ଚଳରେ ଧାର୍ମିକ ଉତ୍ସାହ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।